ହ୍ୟାଲୋ ସାଙ୍ଗମାନେ, welcome to my new blog. ଆଜି ରାତିରେ ଚାଲିଛି ଭୋଜି।
ମାଡ଼ି ଚାଲ।
ରାତିରେ ଚାଲିଛି ଭୋଜି, ଭଗତର ମେଣ୍ଢାରେ ଚାଲିଛି। ଦେଖେଇବି ଆପଣଙ୍କୁ ସବୁ। ଚାଲିଛି, ଭାତ ହେଇଗଲାଣି। ଭାତ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଭିଡ଼ିଓ କରିହେଲାନି। ବର୍ତ୍ତମାନ ଚିକେନଟା ବଇଛି, ତେଲ ପକା ହେଇନି। ପୁରା ତେଲ ଫେଲ ଗରମ ହେଉଛି। ବର୍ତ୍ତମାନ ଭିଡ଼ିଓଟା କରୁଛି, ଆପଣଙ୍କୁ ଦେଖାଉଛି। ଆଉ ଆପଣ ଦେଖନ୍ତୁ, ତେଲ ପଡ଼ିଯାଇଛି। ତେଲ ବର୍ତ୍ତମାନ ତେଲକୁ ଟିକେ ହିଟ୍ କରିବା ପାଇଁ ଆମର ପ୍ରଶାନ୍ତ କୁମାର ବେହେରା ଏପଟେ ଚୁଲିକି ଫୁଙ୍କୁଛନ୍ତି।
ମୁଁ
ବର୍ତ୍ତମାନ ଚିନି ପଇଲା।
ମହାପାତ୍ର।
ଏପଟେ ଚିନୁ, ଏପଟେ ଲିଟୁ, ବବଲୁ, ନଟ ଭାଇ।
ହଁ, ସେଠୁ ଆଉ ଜଣେ।
ବର୍ତ୍ତମାନ ଦେଖୁଥିବେ, ଚିନିଟା ବର୍ତ୍ତମାନ କଲର୍ ହେଲା।
ଚିକେନ ମସଲା, ମଟନ ମସଲା କାଇଁ?
ବର୍ତ୍ତମାନ ଏଥର ଆଡ଼ ହବ ଗୋଟା ମସଲା।
ପିନ୍ ସେଥିରେ ରହୁଛି, ଦେଖିବି।
ପକେଇଦେଲି ତବେ।
ଗୋଟା ମସଲା ଆଡ଼ ହେଇଗଲା।
ପଠେଇବି କାହାକୁ?
ପିଆଜ ଆଣ।
ପିଆଜ ନେବେ।
ତିନୁ, ମେଞ୍ଚେ ଖଲି ଅଛି।
ଆରେ ସବୁ
ବର୍ତ୍ତମାନ ଆଡ଼ ହେଲା ପିଆଜ।
ହଁ, ପଠଉ।
ମେଞ୍ଚେ ଖଲି ଅଛି, ହଁ, ଦେଖିବି।
ବହୁ ଯିବାକୁ ପଡ଼ିବ।
ହଁ, ଯାଉଛି, ନିଅ ନିଅ।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ। ଆଡ଼ ହେଇଗଲା ପିଆଜ। ବର୍ତ୍ତମାନ ପିଆଜ ଟିକେ ବ୍ରାଉନ୍ କଲର୍ ଦେଖାଗଲାଣି, ମସଲା ଆଡ଼ ହବ।
ଦିଟା ପାଣି।
ବର୍ତ୍ତମାନ ଆଡ଼ ହବ କାଶ୍ମୀର ଚିଲି।
2 ଘଣ୍ଟା ହେଲା।
କାଶ୍ମୀର ଚିଲି ଆଡ଼ ହେଇଗଲା। ତାହେଲେ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ପଡ଼ିଗଲା। ପିଆଜ ତ ପୁରା ବ୍ରାଉନ୍। ବର୍ତ୍ତମାନ ଚିନୁ ଘୁଟୁରୁ ଘୁଟୁରୁ କରିବାରେ ବ୍ୟସ୍ତ। ଦେଖିଦିଅ ଚିନୁ ରୋଷେଇଆ। ହ୍ୟାଲୋ ସାଙ୍ଗମାନେ, ବବୁଲୁ ଯାଇଥିଲେ ଦୋକାନକୁ, ତାଙ୍କୁ କହିଲେ ବଟର ବାକି ବିସ୍କୁଟ୍ ଆଣିବାକୁ। ଆଣିକି ଆଇଲେ, ଟିକେ ଖାଇଦେବା, ଭୋକ ହେଲେ। ଭୋଜି ସରିଲା ସେ କେତେବେଳେ ହେବ ଠିକ୍ ଠିକଣା ନାହିଁ। ଚୁଲି ବି ଲିଭିଗଲାଣି। ବର୍ତ୍ତମାନ ଚିକେନ୍ ମସଲା ଆଡ଼୍ ହେଇଗଲା। ଧନିଆ ପାଉଡ଼ର, ଜିରା, ମିଟ୍, ହଳଦୀ, ନନଭେଜ୍ ମସଲା ବର୍ତ୍ତମାନ ସବୁ ଆଡ଼୍ ହେଇଗଲା ଏଥିରେ।
ଅଧ କିଲୋ ଚିକେନ। ମା ପୁରା କଳା ହେଇଗଲା।
ତେଜୁର।
ବର୍ତ୍ତମାନ ଆଳୁ ପଇଲା।
ଦେଖି ସାରିଥିଲି ହେଲା।
ଆଳୁ ପଡ଼ିଗଲା। ଆଳୁ ସିଝିବାକୁ ଛାଡ଼ିଦେବା।
କିନ୍ତୁ ମୁଁ ଜାଣିନଥିଲି ସିଏ ଇଏ କିଏ ବୋଲି ହେଲା।
ଆଳୁକୁ ଛାଡ଼ିଦେବା।
ମାଡ଼ି ଚାଲ।
ଚିକେନ। ବର୍ତ୍ତମାନ ଚିକେନଟାକୁ ମସଲାରେ ଭଲ ଭାବେ ଘଣ୍ଟା ଚାଲିଲା।
ମୁଁ କାଲି ନଟତା କାହିଁ ଘାଣ୍ଟି
ବର୍ତ୍ତମାନ ଚିକେନକୁ ସିଝିବା ପାଇଁ ଘୋଡ଼ା ହେଇଗଲା। ଚିକେନ କଷା ଚାଲିଛି।
ଇଆଡ଼ୁ ଫୁଙ୍କା ଚାଲିଛି।
ଚିକେନ ହେଇଗଲାଣି 80%, ଆଉ 20% ଅଛି। 20% ହେଇକି ପାଣି ଦିଆହେବ। ଚିକେନ ହେଇଗଲାଣି, ଆଉ 20% ପାଣି ଦିଆ ହେଇକି ଆପଣଙ୍କ ସାଥିରେ ଦେଖା ଆଉ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଦିଆହେଲା ଚିକେନରେ। ଆଉ ଥରେ ଆଣିବା ହାରି। ବର୍ତ୍ତମାନ ଆଉ ଟିକେ ପାଣି ଦେଇଦେବା। ପୁରା ରେଡ଼ି। ବର୍ତ୍ତମାନ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଯେଉଁ ସିଝିବା ପାଇଁ କହୁଛି, ଫୁଟିବା ପାଇଁ, ପାଣି ମରିବା ପାଇଁ। ଖାଇଲା ବସିକି ଆପଣଙ୍କ ସାଥିରେ ଦେଖା। ହ୍ୟାଲୋ ଫ୍ୟାମିଲି, ଭାତ ଲାଗିଗଲା ଦେଖ। ସମସ୍ତ କଠି।
ଏ ଚିକେନ।
ସେପଟେ ଜଟିଆ କଠି। ବର୍ତ୍ତମାନ ଭାତ ବାଢ଼ିଥିଲେ ଚିନୁ। ବର୍ତ୍ତମାନ ଲିଟୁ ବାଢ଼ୁଛନ୍ତି ଚିକେନ, କୁନ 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 ବଟର ଚିକେନ ଲିଟୁ ବାଢ଼ୁଛନ୍ତି। ଅରୁଆ ଭାତକୁ ବଟର ଚିକେନ।
କୁକୁଡ଼ାର ହେଇଟା ଖୋଜୁଛନ୍ତି ସିଏ, ହେଲେ ପାଉନାହାନ୍ତି।
ଚିକେନ ଲିଟୁ ଦେଇ ଦେଇଛନ୍ତି। ବର୍ତ୍ତମାନ ଆଉ ସମସ୍ତଙ୍କର ବଢ଼ା ଚାଲିଛି। ପୁରା ଶୀତୁଆ ରାତି, କେହି ନାହାନ୍ତି। ଲିଟୁ ବାଢ଼ୁଛନ୍ତି ଚିକେନ। ଆମେ ଖାଇବୁ ଆଜି ରାତିରେ ଚିକେନ ଭାତ। ଆପଣମାନେ ତ ଖାଇ ନଥିବେ। ତ ହେଲା ସାଙ୍ଗମାନେ, ଦେଖନ୍ତୁ ସମସ୍ତେ ଖାଉଛନ୍ତି।
ଖାଉଛନ୍ତି।
ଟେଷ୍ଟଟା ବି ମସ୍ତ ଥିଲା। ସିନୁ ରୋଷେଇ କରିଥିଲେ, ବଢ଼ିଆ ଲାଗୁଥିଲା।
ସିଏ ବି ଜାଣି ଶୁଣି ଝୋଳ ପୁରେଇ ଦେଇଛି।
ମଙ୍ଗୁରୁ ଟିକେ ଲାଜ କରୁଛନ୍ତି।
ଅରୁଆ ଭାତକୁ ଝୋଳ ତୁଷାଳରେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ ଶେଷ। ବର୍ତ୍ତମାନ ଯିବା ଘରକୁ ବାହାରିଲି। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖିବା ପାଇଁ ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖାଉଛି। ସ୍ପେଶାଲ ଜିନିଷ ଆପଣଙ୍କୁ ଯାଇକି ଦେଖାଉଛି। ଗୋଟେ ମିନିଟ୍ ଅପେକ୍ଷା କର। ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି ବାସନ ବାଜୁଛି।
କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା।
ସେ ପାଣି ମାରିବ। ତ ବର୍ତ୍ତମାନ ସ୍ପେଶାଲ ଜିନିଷ ତ ଆପଣ ଦେଖିଲେ। ବର୍ତ୍ତମାନ ଯିବା ଘରକୁ। ବହୁତ ଲେଟ୍ ନାଇଟ୍ ହେଇଗଲାଣି। ବର୍ତ୍ତମାନ ମଙ୍ଗୁରୁ ତାଙ୍କ ସାଇକେଲ ଖୋଜୁଛନ୍ତି, କିଏ ଲୁଚେଇ ଦେଇଛି ମଙ୍ଗାଙ୍କ ସାଇକେଲ।
ବର୍ତ୍ତମାନ ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍, ରଖୁଛି। ଜୟ ଜଗନ୍ନାଥ।